ମାର୍କୋଣା ଲେବୁଲ କ୍ରସିଂ ଠାରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, ୫ଟି ବଗି ହୋଇଯାଇଛି ଅଲଗା। ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନ ମାର୍କୋଣା ରେଳ ଷ୍ଟେସନ ନିକଟରେ ଥିବା ଲେବୁଲ କ୍ରସିଂ ଠାରେ ଡାଉନ ଲାଇନରେ ଆଜି ଯାଉଥିବା ଏକ ଗୁଡ୍ସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ଟି ଲେବୁଲ କ୍ରସିଂ ଅତିକ୍ରମ କରିବା ସମୟରେ ହଠାତ୍ ଶେଷ ଆଡୁ ୫ଟି ବଗି ଛିଡ଼ିଯାଇଥିଲା ଏବଂ ଇଞ୍ଜିନ୍ ସହିତ ସଂଯୋଗ ଥିବା ଅନ୍ୟ ବଗିଗୁଡ଼ିକ ଆଡ଼କୁ ଚାଲିଯାଇଥିଲା। ତେବେ ବଗି ଛିଡ଼ିଥିବା ସମ୍ପର୍କରେ ଜାଣିବା ପରେ level crossing signal officer, loco pilot, station master ଉଭୟ ପରସ୍ପରକୁ ଯୋଗାଯୋଗ କରିଥିଲେ। ତୁରନ୍ତ ରେଳ ବିଭାଗ ପୋଲିସ ମୁତୟନ ହୋଇଥିଲେ ଏବଂ ଲେବୁଲ କ୍ରସିଂକୁ ବନ୍ଦ ରଖାଯାଇଥିଲା। ଲୋକୋ ପାଇଲଟ ଇଞ୍ଜିନ୍କୁ ପଛେଇ ପଛେଇ ଛିଣ୍ଡି ଯାଇଥିବା ବଗି ନିକଟକୁ ଟ୍ରେନ୍କୁ ଆଣିବା ପରେ ଯାନ୍ତ୍ରିକ ଟିମ୍ ଉଭୟକୁ ସଂଯୋଗ କରିବା ପରେ ଗୁଡ୍ସ ଟ୍ରେନ୍ ଲକ୍ଷ୍ୟ ପଥରେ ଆଗେଇଥିଲା। ଆଉ ଏଥିପାଇଁ ଲେବୁଲ କ୍ରସିଂ ନିକଟରେ ପ୍ରାୟ ବହୁ ସମୟ ଧରି ଫାଟକକୁ ବନ୍ଦ ରଖିବାକୁ ପଡ଼ିଥିଲା। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।